ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା, ପ୍ରତିନିଧି ଭାବେ ସୁନାକର ବେହେରା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ମନୋରଞ୍ଜନ ରାଉତ, ସହକାରୀ ଯନ୍ତ୍ରୀ ବିଚିତ୍ର ମୋହନ ଜେନା, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟା, ପୌରପାଳିକା ସଦସ୍ୟ ସଦସ୍ୟା, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲାସ୍ତରୀୟ ଅଧିକାରୀ, ଡିପିଏମ୍, ଏନ୍ଏଚ୍ଏମ୍, ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଜିଲ୍ଲା ଓ ବ୍ଲକର ପ୍ରୋଗ୍ରାମ ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରାଗଲା। କେଉଁ କେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ସିଭିଲ୍ ଷ୍ଟ୍ରକ୍ଚର୍ସ କେଉଁଟା ଅଗ୍ରାଧିକାର ଭିତରେ କରାଯିବ, ସେଇଟାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଏବଂ ଆମର ସେଇ ଅନୁସାରେ ଯେମିତି ହେବ, ସେଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ଥିଲେ। ଆମର ଏମ୍ଏଲ୍ଏ ମାନଙ୍କ ପରାମର୍ଶରେ ଜିଲ୍ଲାପାଳ ମହୋଦୟ ସେଇଟାକୁ ଇଞ୍ଜିନିୟର, ଆମେ ଚିଫ୍ ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ଶୀଘ୍ର ହେବ, ସେଇଟାର ଆମେ ସୁବିଧା କରାଯିବ ବୋଲି ଆମର ଡିସାଇଡ଼୍ ହେଲା। ଆଉ ଯେମିତି ଆଇଇସି ଆକ୍ଟିଭିଟି ବଢ଼ିବ, ଆମର ବିଭିନ୍ନ ବିଷୟରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଯୋଜନା ମାନେ ଯେଉଁ କାର୍ଯ୍ୟକାରୀ କରାହେଉଛି, ସେ ପବ୍ଲିକ ଲୋକ ଯେମିତି ଜାଣିବେ, ସେଥିପାଇଁ ଆମର ଆଇଇସି ଆକ୍ଟିଭିଟି ଆଉ ଟିକେ ଅଧିକ କରିବା ପାଇଁ ସେଥିପାଇଁ ବି ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ ଏବଂ ଆମର ଏଠି ମଧ୍ୟ ସେୟା ଡିସିସନ୍ କରାହେଲା।
ବୈଠକରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି, କର୍ମଚାରୀ ଅବସ୍ଥାନ ସମେତ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକ୍ରମ ଓ ଯୋଜନା ତୃଣମୂଳ ସ୍ତରରେ କେମିତି ପହଞ୍ଚିବ ଏବଂ ସାଧାରଣ ଲୋକେ ତାର ସୁଫଳ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଜନପ୍ରତିନିଧିମାନେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ, ଆମ୍ବୁଲାନ୍ସ ସେବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବ୍ୟବସ୍ଥା, ଜିଲ୍ଲାରେ ଥିବା ଭିନ୍ନକ୍ଷମମାନଙ୍କୁ ସଠିକ୍ ଚୟନ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯିବାକୁ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିଥିଲେ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅତୀତରେ ଆମେ ଦେଖିଛେ କରୋନା ସମୟରେ ଜୀବନଯାତ୍ରା କେମିତି ଅଚଳ ହୋଇଯାଇଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ସମସ୍ୟା ଏଇଠି ଆଲୋଚନା ହେଇଛି। ଅନେକ ଜାଗାରେ ସବ୍ ସେଣ୍ଟର ହେଉ, ସିଏଚ୍ସି ପିଏଚ୍ସିର ବିଲ୍ଡିଂ ହେଉ ବା ସବ୍ ଡିଭିଜନାଲ ହସ୍ପିଟାଲ ବିଲ୍ଡିଂ ହେଉ, ଅଧା ପାନ୍ତିରା ହେଇ ପଡ଼ି ରହିଛି। ଇଏ ନୂଆ ସରକାର ଆସିଲା ପରେ କାମଦାମ ଆପାତତଃ ଠପ୍ ହୋଇଯାଇଛି। ସରକାରୀ ସ୍ତରରେ କେଉଁଠି ପଇସା ଆସୁନାହିଁ, କେଉଁଠି ଲ୍ୟାଣ୍ଡକୁ ନେଇ ଡିସ୍ପ୍ୟୁଟ୍, ଏସବୁ ବାବଦରେ କାମଦାମ ବନ୍ଦ ହୋଇଯାଇଛି। ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଜିଲ୍ଲାପାଳଙ୍କୁ ସେ ପ୍ରସଙ୍ଗରେ ପରାମର୍ଶ ଦିଆଗଲା ଯେ ଯେଉଁଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ତାର ତୁରନ୍ତ ସମାଧାନ କରିକି ସରକାରଙ୍କ ଦୃଷ୍ଟିକୁ ନେଇକି ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ାଇବା ପାଇଁ। ଜିଲ୍ଲାରେ ଅନେକ ହସ୍ପିଟାଲରେ ଆମର 66% ଡାକ୍ତର ସର୍ଟେଜ୍ ଅଛନ୍ତି। ସବ୍ ଡିଭିଜନାଲ ହସ୍ପିଟାଲ ପଟ୍ଟାମୁଣ୍ଡାଇ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଥିରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ବିଶେଷ କରି ଆନେସ୍ଥେସିଆ ହେଲା, ପେଡ଼ିଆଟ୍ରିକ୍ ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର, ଏସବୁ କେହି ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଅଭାବ ତ ହେଉଛି ଗୋଟେ ରାଜ୍ୟର ସମସ୍ୟା। ଏବେ ଯେଉଁ ଓପିଏସ୍ସିରୁ ସିଲେକ୍ସନ୍ ହେଇଛନ୍ତି ଯେଉଁ ଟିଚର, ଏ ଯେଉଁ ଡାକ୍ତରମାନେ ଏବେ ପୋଷ୍ଟିଂ ହେବେ, ସେଥିରେ ଆମେ ଆଶା ରଖୁଛୁ କେନ୍ଦ୍ରାପଡ଼ାକୁ ନୂଆ ଡାକ୍ତର ଆସିବେ। ଏସବୁ କେମିତି ପୂରଣ ହୋଇପାରିବ, ଆଜି ମିଟିଂରେ ସେ ସବୁ ସମ୍ପର୍କରେ ରିଜଲ୍ୟୁସନ୍ ହେଇ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ସିଡିଏମ୍କୁ କ୍ଷମତା ଦିଆଗଲା। ଏବଂ ତା ସହିତ ଆଉ କେତେ ଗୁଡ଼ିଏ ସମସ୍ୟା, ଗୁରୁତର ସମସ୍ୟା ଥିଲା ଆମର ସ୍ୱାସ୍ଥ୍ୟ ସମ୍ପର୍କିତ, ସେ ସମ୍ପର୍କରେ ଆଲୋଚନା ହେଇ ସିଡିଏମ୍ଓ ଏବଂ ପ୍ରଶାସନକୁ ପରାମର୍ଶ ଦିଆଗଲା। ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେ ଦିଗରେ ଆମେ ଅଧିକ ଯତ୍ନଶୀଳ ହୋଇ କାମ କରିବା।
ଏହି ସଭାରେ ଡେପୁଟି ମ୍ୟାନେଜର ଡକ୍ଟର ସୁକାନ୍ତ କୁମାର ପ୍ରଧାନ ସଂଯୋଜନା କରିବା ସହ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।